ଆଉ ଆମେ ଯାହା ପ୍ରାକ୍ ସୂଚନା ପାଇଲୁ ସବୁ ଯେ ଗୋଟେ ଅସନ୍ତୋଷ ବା ଗୋଟେ ଅବହେଳାର ଶିକାର ହେଇଛନ୍ତି ଏବଂ ଆପଣ ଗୋଟେ ସ୍ୱାଭିମାନକୁ ନେଇକି ଆଜି ଗୋଟେ ସଂଘର୍ଷ କରୁଛନ୍ତି, କ'ଣ ୟାର ଆଭିମୁଖ୍ୟ ରହିଛି?
ସମସ୍ତଙ୍କୁ ପ୍ରଥମ ନମସ୍କାର। ପ୍ରଥମେ ଏଇ କରଞ୍ଜିଆ ଅଞ୍ଚଳରେ ପ୍ରଥମ ମୁଁ ଷ୍ଟାଣ୍ଡ କରିଥିଲି ତାଟ ଗ୍ରାମ ପଞ୍ଚାୟତ PS member ଏବଂ ପର ମୁହୂର୍ତ୍ତରେ କରଞ୍ଜିଆ ବ୍ଲକରେ ଅନକଣ୍ଟେଷ୍ଟ ବ୍ଲକ ଚେୟାରମ୍ୟାନ୍ କରଞ୍ଜିଆରେ ହେଲି ଏବଂ ପର ମୁହୂର୍ତ୍ତରେ 2009ରୁ 2014 ଏବଂ 2014ରୁ 19 ଦୁଇ ଥର ଏହି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ଥିଲି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସମ୍ମାନ ରଖି ଏହି କରଞ୍ଜିଆ ମାଟିର ସନ୍ତାନ ହିସାବରେ, ଗୋଟିଏ ଗରିବ ଆଦିବାସୀ ହିସାବରେ ଏବଂ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଥର ଟିକେଟରେ ମୋତେ ନିର୍ବାଚିତ କରିଥିଲେ ଏବଂ ସାଧାରଣ ନିର୍ବାଚନ ଗତ 2019ରୁ 24 ପର୍ଯ୍ୟନ୍ତ ମୁଁ ଦଳର କାମ କଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆକାର ବି ନିର୍ଦ୍ଦେଶ ଦେଲେ, ତୁମେ ସାଧାରଣ ଲୋକ ପାଖରେ ମିଶ, ଗରିବ ଖଟିଖିଆ ଲୋକମାନଙ୍କ ପାଖରେ ମିଶ, ତୁମକୁ 2024ରେ ଟିକେଟ୍ ଦିଆଯିବ। ତାଙ୍କ କଥା ମାନି, ଆମର ସାଧାରଣ ଗରିବ ଖଟିଖିଆ ଆଦିବାସୀ ଲୋକମାନଙ୍କ କଥା ମାନି ବହୁ କଷ୍ଟରେ ନିଜର ସଂସାର, ନିଜର ପିଲା ଛୁଆକୁ ଛାଡ଼ି, ଦୁଃଖ ଛାଡ଼ି, ଗରିବ ଲୋକଙ୍କର ଦୁଃଖରେ ସାଥୀ ହୋଇ ତାଙ୍କ ପାଖରେ ବହୁତ କଷ୍ଟ କରିକି ପହଞ୍ଚିଥିଲି। କିନ୍ତୁ ପର ମୁହୂର୍ତ୍ତରେ ବା ଟିକେଟ 2024ରେ ଯେଉଁ ଟିକେଟ ଶେଷ ଦିନ ପର୍ଯ୍ୟନ୍ତ ସେ କହିଲେ ଆପଣଙ୍କର ଠିକ୍ ଅଛି, ଆପଣମାନେ ଜିତିକରି ଆସିବେ, ଭଲ ସର୍ଭେ ରିପୋର୍ଟ ଆସିଛି ବୋଲି କହିଲେ। କିନ୍ତୁ ଆଜି ବିଜୟ ନାୟକ ଗୋଟିଏ ସାଧାରଣ ଗରିବ ପିଲା, ଗୋଟିଏ ସାଧାରଣ ପରିବାରରୁ ଆସିଥିବା ପିଲା ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ମିଶି, ଦୁଃଖ ସୁଖରେ ମିଶି ଆଜି ବିଜୟ ନାୟକ ହତାଶ ହେଇଛି। ଆଜି ଆପଣମାନେ ଯେଉଁମାନେ ସାମ୍ବାଦିକ, ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ମିଡ଼ିଆ ଆସିଛନ୍ତି, ଏଇଟା ମୁଁ ଆପଣମାନଙ୍କୁ ଡାକି ନାହିଁ ଯେ ସାଧାରଣ ଲୋକ ଯେଉଁ ଦିନଠୁ ଡିକ୍ଲାର ହେଲା, ଦୀର୍ଘ ଦିନରୁ ମୁଁ ଗାଁ ଗାଁ ବୁଲିଲି, ଆମେ ତୁମକୁ ସହଯୋଗ କରୁଛୁ, ସ୍ୱ ଇଚ୍ଛାରେ ଆପଣମାନଙ୍କୁ ତୁମକୁ ଡାକିବୁ ଏବଂ ଡାକିବୁ ସେଇ ଜାଗାରେ ଆପଣ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁମକୁ ବେଖାତିର କରିଛନ୍ତି ବା ଟିକଟ ଦେଇ ଆମେ ଆଦିବାସୀ ଲୋକ ଆଉ ତାଙ୍କ ପାଖରେ ରହିବୁ ନାହିଁ, ଯେଉଁଥିରେ କି ତାଙ୍କ ରାହା ଅନୁସାରେ ଆପଣମାନେ ଆସି ପହଞ୍ଚିଛନ୍ତି। ଏବଂ ମୁଁ ଆପଣମାନଙ୍କର ପ୍ରେସ୍ ମିଡ଼ିଆରେ ଆଜି ଯେଉଁ ଗତ 27 ତାରିଖ ଶନିବାର ଦିନ ଫାକ୍ସରେ ବିଜୁ ଜନତା ଦଳର ଯେତିକି ବି ପଦପଦବୀରେ ଥିଲି, ସେଇଦିନ ମୁଁ ଫାକ୍ସ କରିଥିଲି। କିନ୍ତୁ ଆପଣମାନଙ୍କ ଜରିଆରେ, ସାଧାରଣ ଲୋକଙ୍କ ଜରିଆରେ ଆଜି ପ୍ରେସ୍ ରିଲିଜ୍ ଆପଣମାନଙ୍କୁ ଦେଉଛି। କିନ୍ତୁ ଏତିକିଟା ମନେ ରଖନ୍ତୁ ଭାଇମାନେ, ମୋ ଭଉଣୀମାନେ, ଦାଦାମାନେ, ଗୁରୁଜନମାନେ ଏବଂ ମୋର ସାମ୍ବାଦିକ ଏ ଅଞ୍ଚଳର ଭାଇମାନେ, ଏ ନ୍ୟୁଜ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ କାରଣରୁ ମୋତେ ବାଛନ୍ଦ କଲେ ଟିକେଟ୍ ନ ଦେଇ, କିନ୍ତୁ ଆଜି ରେଜିଗ୍ନେସନ୍ ଦେଉଛି ଏବଂ ଆଗାମୀ ଦିନରେ ସାଧାରଣ ଲୋକଙ୍କର ସ୍ୱର ରହିବ। ଏ ଗରିବ ପିଲା ଆପଣମାନଙ୍କ ସହଯୋଗରେ ନିହାତି ଠିଆ ହେବ ସୁଖରେ ଦୁଃଖରେ। ମୁଁ ଖାଏ କି ନ ଖାଏ, ସାଧାରଣ ଗରିବ ଖଟିଖିଆ ଲୋକଙ୍କ ପାଖରେ ବାରଣ୍ଡାରେ ବସିକି ଯେମିତି ଆସୁଥିଲି 10 ବର୍ଷ 15 ବର୍ଷ ଧରିକିରି, ସେ ଆକାରରେ ତାଙ୍କର ପାଖରେ ରହିବି, ଜୀବନ ଥିବା ତକ ରହିବି। ଏହା ଆମର ଶେଷ ନିଷ୍ପତ୍ତି।
ଆଉ ଆପଣ ସ୍ୱାଧୀନ ନିର୍ବାଚନ